ମୋ ଚ୍ୟାନେଲ୍ ଦେଖୁଥିବା ଓ ଶୁଣୁଥିବା ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଏକ ଅଣୁଗଳ୍ପ, ଦିଲ୍ ବାଲା ପାନ୍। ଚାଲନ୍ତୁ ଶୁଣିବା, ଦେଖିବା। ଅତି କ୍ଷୁଦ୍ର ସମୟର ଅନୁଭବ ଆମକୁ ଆହ୍ଲାଦିତ କରିଥାଏ। ଜୀବନ ପର୍ଯ୍ୟନ୍ତ ତାହା ମନେ ରହିଥାଏ, ଶିକ୍ଷଣୀୟ ମଧ୍ୟ ହୋଇଥାଏ। ସେ କହିଲେ, ପାଟିଟା କେମିତି କେମିତି ଲାଗିଲାଣି, ଚାଲ ଗୋଟିଏ ପାନ ଖାଇ ଆସିବା। ମୁଁ କହିଲି, ନା, ମୁଁ ଖାଏନି। ହଉ, ସାଙ୍ଗରେ ତ ଚାଲ, ଚକୋଲେଟଟା ତ ଖାଇବ। ଆପଣ କାହିଁକି ପାନ ଖାଉଛନ୍ତି ଯେ? ତମେ କ'ଣ ଭାବୁଛ ଏହା ଖରାପ? ଖାଦ୍ୟ ହଜମ ହୁଏ, ଏହା ମୁଖବାସ। ଏ ମଧ୍ୟରେ ଆମେ ପାନ ଦୋକାନରେ ପହଞ୍ଚି ଯାଇଥିଲୁ। ସେ କହିଲେ, दीजिए भाई एक पान, लौंग, इलायची, सौंफ, धनिया और थोड़ा सा दिल, मतलब भाप डाल दीजिए। ଡବା ଖୋଲି କହିଲେ, ଦୁଇଟା ଚକୋଲେଟ୍ ନେଉଛି? ମୋତେ କହିଲେ, ନିଅ ଦୁଇଟା ଚକୋଲେଟ୍। ମୁଁ କହିଲି, ବଢ଼ିଆ ହିନ୍ଦୀ ମିଶା ଓଡ଼ିଆ କହୁଛନ୍ତି ତ ଆପଣ। ଏହି ସମୟରେ ଦେଖିବାକୁ ମିଳିଲା ଦୋକାନୀ ମୁହଁରେ ହସ। ଉପରକୁ ଚାହିଁ ଦୋକାନୀ କହିଲେ, आप जब भी इधर आएंगे यहाँ रुकिएगा ज़रूर, आपके लिए फ्री है दिल वाला पान, लीजिए दिल से पान। ଏ ଭିତରେ ସେ ପାନଟି ପ୍ରସ୍ତୁତ କରିସାରିଥିଲେ ଆଉ ଆମକୁ ବଢ଼େଇ ସାରିଥିଲେ। ମୁଁ ବି ଏ ଭିତରେ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଅଜଣା ଦୋକାନୀ ତାଙ୍କ କଥାରେ ମୁଗ୍ଧ ହୋଇ ଦିଲ୍ ସେ ଫ୍ରି ବୋଲି କହିଥିଲେ, ପୁଣି ସବୁଦିନ ପାଇଁ। ତାପରେ ବାଟ ଚାଲୁ ଚାଲୁ ସେ କହିଲେ, ମୋର ବହୁତ କମ୍ ଆୟୁ, ତାହା ପୂର୍ବରୁ ସବୁ ଋଣ ସୁଝେଇ ଦେବାକୁ ଚାହେଁ, କିନ୍ତୁ ଏ ଦୋକାନୀ ଜଣକ ଟଙ୍କା ନ ନେଇ ମୋତେ ଋଣୀ କରିଦେଲେ। ପାନ ଖରାପ ନୁହେଁ, ସେଥିରେ ଥିବା ମସଲା ଖରାପ ହେଇପାରେ। ଆପଣଙ୍କୁ ଏହି ଦିଲ୍ ବାଲା ପାନ୍ ଅଣୁଗଳ୍ପଟି କିପରି ଲାଗିଲା, ଦୟାକରି କମେଣ୍ଟସରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆଜି ଏତିକିରେ ଆପଣଙ୍କ ଠାରୁ ମେଲାଣି ନେଉଛି। ଦିଲ୍ ସେ ନମସ୍କାର।